ଆଜି ଭଦ୍ରକ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚାର ରାଜ୍ୟ ସଭାପତି ଏବଂ ଉପସଭାପତି ଏକ ପ୍ରେସମିଟ୍ କରିବା ସହିତ ଭଦ୍ରକର ବହୁ ସଂଖ୍ୟାଲଘୁଙ୍କୁ ନେଇ ଏକ ବୈଠକ କରିଛନ୍ତି। ପ୍ରେସମିଟ୍ରେ ନବୀନ ସରକାରଙ୍କ ଉପରେ ବର୍ଷିଲେ ରାଜ୍ୟ ସଭାପତି। ପ୍ରଧାନମନ୍ତ୍ରୀ ସଂଖ୍ୟାଲଘୁଙ୍କ ପାଇଁ ବହୁ ଯୋଜନା ଓଡ଼ିଶାରେ କାହିଁକି କାର୍ଯ୍ୟକାରୀ ହେଉନାହିଁ ବୋଲି ପ୍ରଶ୍ନ ଜବାବ ମାଗିଛନ୍ତି। ୱାକଫ ବୋର୍ଡ ଦୁର୍ନୀତିଠାରୁ ତଲାକ ପୀଡ଼ିତାଙ୍କ ଭତ୍ତା ପର୍ଯ୍ୟନ୍ତ ଉର୍ଦ୍ଦୁ ଶିକ୍ଷା ଶିକ୍ଷକଙ୍କ ଅବହେଳିତ ସମସ୍ୟା ଉଠାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସବକା ସାଥ ସବକା ବିଶ୍ୱାସ 15 ସୂତ୍ରୀ ଯୋଜନାର କାର୍ଯ୍ୟକାରିତା ହେଉନଥିବା କହିଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ କେନ୍ଦ୍ର ଯୋଜନାକୁ ସଂଖ୍ୟାଲଘୁ ଆଜି ଦୂରେଇ ରହିଛନ୍ତି। କାହିଁକି ନବୀନ ସରକାର ଯୋଜନା କାର୍ଯ୍ୟକାରୀ କରୁନାହାନ୍ତି, ତାହାର ଜବାବ ଦେବାକୁ ଆହ୍ୱାନ ଦେଇଛନ୍ତି।
ମାଧ୍ୟମ ପ୍ରତିନିଧିମାନଙ୍କୁ ମୋର ଅନୁରୋଧ, ଇଏ ସାମ୍ବାଦିକ ସମ୍ମିଳନୀକୁ ନିଶ୍ଚିତ ଭାବରେ ଆପଣ ଆଜି ଦେଖାଇବେ। ମୋର ସାତଟି ପ୍ରଶ୍ନକୁ ମୁଁ ପୁନରାବୃତ୍ତି କରୁଛି, ଯାହା ପ୍ରଶ୍ନ ଜୁଲାଇ 15ରେ ରାଉରକେଲାରେ କରିଥିଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏବଂ ଅଗଷ୍ଟ 10ରେ କଟକରେ କରିଥିଲି। ତାର ଉତ୍ତର ମିଳିଲାନି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେନି। ଆଜି ପଚାରୁଛି, ଭଦ୍ରକର ସମସ୍ତ ଅଳ୍ପସଂଖ୍ୟକ ସମାଜର ଲୋକମାନଙ୍କ ପାଖରେ ବାର୍ତ୍ତା ମୋର। ଆଜି ଭାରତୀୟ ଜନତା ମାଇନରିଟି ମୋର୍ଚ୍ଚା ପ୍ରଶ୍ନ କରୁଛି, ରାଜ୍ୟରେ ଉର୍ଦ୍ଦୁ ଏକାଡେମୀ 10 ବର୍ଷ ହେବ ନାହିଁ କାହିଁକି? ଆର ଜବାବ ଆମେ ମାଗୁଛୁ ରାଜ୍ୟ ସରକାରଙ୍କଠୁ। 10 ବର୍ଷ ହେବ ଉର୍ଦ୍ଦୁ ଏକାଡେମୀ ନାହିଁ ଏବଂ ଉର୍ଦ୍ଦୁ ଏକାଡେମୀର ମୁଖିଆ ହେଉଛନ୍ତି ସ୍ୱୟଂ ନବୀନ ବାବୁ, ମୁଖ୍ୟମନ୍ତ୍ରୀ। ଉର୍ଦ୍ଦୁ ଏକାଡେମୀ, ଉର୍ଦ୍ଦୁ ଭାଷା, ଉର୍ଦ୍ଦୁ ପାଠପଢ଼ା ଆଜି ରାଜ୍ୟରେ କେଉଁ ଅବସ୍ଥାରେ ଅଛି? ଉର୍ଦ୍ଦୁ ଶିକ୍ଷକମାନଙ୍କର ଅବସ୍ଥା କ'ଣ ଅଛି? ଉର୍ଦ୍ଦୁ ଶିକ୍ଷକ କେତେ ନିଯୁକ୍ତି ଦେଇଛନ୍ତି ନବୀନ ବାବୁ? ତାର ମୋର ଏ ପ୍ରଶ୍ନର ଆଜି ଉତ୍ତର ରଖିବାକୁ ଅନୁରୋଧ କରୁଛି। ଉର୍ଦ୍ଦୁ ଏକାଡେମୀ 10 ବର୍ଷ ହେବ ଅଚଳ ଅଛି। ଓଡ଼ିଶାରେ ମଦ୍ରାସା ବୋର୍ଡ଼ 10 ବର୍ଷ ହେବ ନିଷ୍କ୍ରିୟ ଅବସ୍ଥାରେ ଅଛି, ଅଚଳ ଅବସ୍ଥାରେ ଅଛି, କାହିଁକି? ୱାକଫ ବୋର୍ଡ଼ 7 ବର୍ଷ ହେବ ଗୋଟିଏ ସିଇଓ ଚଲାଉଛି। ୱାକଫ ବୋର୍ଡ଼ କାହିଁକି ଭଙ୍ଗ ହେଉନି 7 ବର୍ଷ ହେବ? କାହା ଛତ୍ରଛାୟା ତଳରେ ୱାକଫ ବୋର୍ଡ଼ର ସିଇଓ ଅଛନ୍ତି? ଓଡ଼ିଶାରେ ମଦ୍ରାସା, କବ୍ରସ୍ଥାନ, ମସଜିଦ ଜମି କେତେ ବିକ୍ରି କରିଛ ୱାକଫ ବୋର୍ଡ଼ ମାଧ୍ୟମରେ? ତାର ସମ୍ପୂର୍ଣ୍ଣ ତଥ୍ୟ ଯେତେବେଳେ ଆମେ ମାଗୁଛୁ ଆରଟିଆଇ ମାଧ୍ୟମରେ, ୱାକଫ ବୋର୍ଡ଼ ଦେଉନାହିଁ। ଗୋଟେ ବିଷୟ ଆମେ ଧରିଥିଲୁ କେନ୍ଦ୍ରାପଡ଼ାର, ଆଉ ଗୋଟେ ବିଷୟ ଅନୁଗୁଳର। ସେ କବ୍ରସ୍ଥାନ ଜମି ଆଉ ମସଜିଦ ଜମିକୁ ବିକ୍ରି କରିଥିଲା ୱାକଫ ବୋର୍ଡ଼। ଆମେ ଯେତେବେଳେ ତାକୁ ଧରିଲୁ, ଧରିକି ତାକୁ କେସ୍ ଦେଲୁ, ଏଫଆଇଆର୍ ଦେଲୁ, ବିଜୁ ଜନତା ଦଳର ଲୋକମାନେ ଏମଏଲଏଙ୍କ ଛତ୍ରଛାୟାରେ ରହି ତା କେସ୍କୁ ଚପେଇ ଦେଲେ। ୱାକଫ ବୋର୍ଡ଼ କାହିଁକି ଭଙ୍ଗ କରାଯାଉନାହିଁ 7 ବର୍ଷ ହେବ? ଏହା ଆମର ତୃତୀୟ ପ୍ରଶ୍ନ। ସ୍କଲାରସିପ୍, ନରେନ୍ଦ୍ର ମୋଦିଜୀଙ୍କ ସରକାର ମେଧାବୀ ଛାତ୍ରମାନଙ୍କ ପାଇଁ ଯେଉଁ ମେଧାବୀ ବୃତ୍ତି ଦେଉଛନ୍ତି, ଓଡ଼ିଶା ସରକାର କାହିଁ ସେ ମେଧାବୀ ବୃତ୍ତି ଦେଉନାହିଁ? ଓଡ଼ିଆ ମୁସଲମାନ ଯୁବକମାନେ, ଯୁବତୀମାନେ ଯେତେବେଳେ ପାଠ ପଢ଼ୁଛନ୍ତି, ସ୍କଲାରସିପ୍ ପାଉଛନ୍ତି, ତାଙ୍କର ବୃତ୍ତି ରାଜ୍ୟ ସରକାର ବନ୍ଦ କରିଛି। କାହିଁକି ବନ୍ଦ କରିଛି ଏବଂ କେବେ ଚାଲୁ କରିବ, ଏହା ଆମର ଦାବି। ତଲାକ ପୀଡ଼ିତା ମହିଳାମାନଙ୍କୁ କାହିଁ ବିଧବା ଭତ୍ତା ଦିଆଯାଉ ନାହିଁ? ନବୀନ ବାବୁ, ଆପଣଙ୍କ ପାଖରେ ଆମର ପ୍ରଶ୍ନ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତଲାକ ସୁଦା ମହିଳାମାନଙ୍କ ପାଇଁ, ପୀଡ଼ିତା ମହିଳାମାନଙ୍କ ପାଇଁ ଯେତେବେଳେ ବିଧବା ଭତ୍ତା ଯୋଜନା କରିଛନ୍ତି, ଘୋଷଣା କରିଛନ୍ତି ଏବଂ ଦେଉଛନ୍ତି।
ଭଦ୍ରକରୁ ଶୁଭ୍ରାକାନ୍ତ ରାଉତରାୟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।